ଠିକ ଅଛି।
ସାର୍, ଲଲିତ ସାହୁର ମୃତ୍ୟୁକୁ ନେଇକି ଡିଜିପି ତଦନ୍ତ ପାଇଁ କଣ ଷ୍ଟାଟସ୍ କଣ?
ଆମେ ପୁନଃ ତଦନ୍ତ ଷ୍ଟାର୍ଟ କରୁଛୁ और ରି ଇନକ୍ୱାରି ପାଇଁ ଏସପି କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା। ଆପଣଙ୍କୁ ଏସପି ଏକ୍ସପ୍ଲେନ୍ କରିବେ କେମିତି ତଦନ୍ତ ଏବେ କରୁଛନ୍ତି।
ହଁ, ସାର୍, କଣ?
ସାମ୍ନା।
ଲଲିତ ସାହୁର ମୃତ୍ୟୁକୁ ନେଇକି
ଯେ ଆମର UD case register ହେଇଥିଲା, ତାଙ୍କର ଗୋଟେ ସିନିୟର ତାଙ୍କ ଉପରେ ତାଙ୍କର ପରିବାର ଜନ ଅଭିଯୋଗ ଦେଇଛନ୍ତି। ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି ତାଙ୍କ ଉପରେ କେସ୍ର ଇନକ୍ୱାରି
ସାର୍, ପୂର୍ବରୁ ଇନକ୍ୱାରି ଅଫିସର କିଏ ଥିଲେ, ବର୍ତ୍ତମାନ କାହାକୁ?
ଯେ ପୂର୍ବରୁ SI ରାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ DSP ରାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ରାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ ଆଡିସନାଲ SP rank supervising officer କରିଛନ୍ତି।
ଡିଜି ଅଫିସର କେବେ ଅର୍ଡର ଆସିଥିଲା?
ସାର୍, ଆଉ ଗୋଟେ କଥା, ତାଙ୍କ ପରିବାରରୁ କିଛି ପାଖକୁ
ହଁ, ଆମର ତାଙ୍କ ପରିବାର ଯେମିତି ଲେଖିକିରି ଆସିଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ତାଙ୍କ ଉପରେ ଯଦି ସେମାନେ ପଏଣ୍ଟ ଉଠାଇଛନ୍ତି, ସେ ତାଙ୍କର ଆଉ ଥରେ ଇନକ୍ୱାରି।
ଠିକ ଅଛି।